ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ବର୍ତ୍ତମାନ ସମୟ ହେଲାଣି ସକାଳ 9ଟା ହେଇଛି। ଆଉ ବର୍ତ୍ତମାନ ତ ମୋର ସବୁ ମାନେ ଘରୋଇ କାମ, ସକାଳ କାମ ଯେତିକି ସବୁ ସରିଗଲାଣି, ଯେମିତିକି ଲୁଗା ସଫା, ରୋଷେଇବାସ ଏସବୁ। ଆଜି ରୋଷେଇବାସ ବି ସାରି ଦେଇଛି, କାହିଁକିନା ଆଜି ରବିବାର ଆଉ ମୋର ଅନ୍ୟ କିଛି କାମ ଅଛି, ସିଲେଇ କାମ ଅଛି। ତ ସିଲେଇ କାମ ସାରିବି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେଲେ ଅନ୍ୟ କାମଟା କରିବା ପାଇଁ ପଡ଼ିବ ନା, ସେଇଥିପାଇଁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେ ଲାଷ୍ଟ ଟାଇମ୍ ମହାରାଷ୍ଟ୍ର ତ୍ରମ୍ବକେଶ୍ୱର ମନ୍ଦିର ବୁଲିବା ପାଇଁ ଯାଇଥିଲୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ମୁଁ ସେୟାର କରିବି ଆଉ ଏକ ନୂଆ ଜାଗାକୁ ଯିବା ପାଇଁ, ମାନେ ତ୍ରମ୍ବକେଶ୍ୱରଠୁ ଆମେ ଆଉ ଏକ ଜାଗାକୁ ଯାଇଥିଲୁ ବୁଲିବା ପାଇଁ, ତ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ ଭିଡ଼ିଓରେ ମୁଁ କେମିତି କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆମେ କେଉଁ ଜାଗାକୁ ଗଲୁ, କ'ଣ କ'ଣ ବୁଲିଲୁ, କ'ଣ କ'ଣ ସବୁ ଏନ୍ଜୟ କଲୁ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ତ୍ରମ୍ବକେଶ୍ୱର ମନ୍ଦିରରୁ ଦର୍ଶନ କରିକି ଆସିଲା ବେଳକୁ ରାତି ହେଇଥିଲା। ସେଇଠୁ ଆମେ ରୁମ୍କୁ ଯାଇଥିଲୁ, ରାତି 11ଟା ପାଖେଇଲାଣି। ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ତ ନେକ୍ସଟ ମର୍ଣ୍ଣିଂ ଆମେ ଆସିଥିଲୁ ମୁମ୍ବାଇ ଟାଉନ୍ ବୁଲିବା ପାଇଁ। ଆଉ ଫାଷ୍ଟ ଆସିଥିଲୁ ସମୁଦ୍ରକୁ। ସମୁଦ୍ର ତ ଦେଖିଲୁ, ଯେଉଁଠିକି ବେଶୀ ଶୁଖୁଆ ଉତ୍ପାଦନ କରାଯାଏ। ଆଉ ତାର ବୋଟ୍ ଉପରେ ମୋ ସ୍ୱାମୀଙ୍କ ସହିତ ମୁଁ କିଛି ଫଟୋ ବି ଉଠାଇ ଦେଇଥିଲି।
और इसी के बाजू में देखिए, यहाँ पे आप लोग हिंदी पिक्चर देखते हो? हाँ। काला बाजार देखे हो? अनिल कपूर कादर खान को चाकू मारते ना।
ଟାଉନ୍ ବି ବୁଲିକି ଦେଖିଲୁ, ତା ସହିତ ଆକ୍ଟରମାନଙ୍କ ଘର ବି ଦେଖିଲୁ, ତା ସହିତ ସବୁଠୁ ବଡ଼ ଲାଇବ୍ରେରୀ ଦେଖିଲୁ, ଯେଉଁଟାକି Asiatic Society State Central Library। ଆକ୍ଟରମାନଙ୍କର ଘର ଦେଖିଲୁ, ତା ସହିତ ଯେଉଁଠି ଫିଲ୍ମ ସୁଟିଂ ହୁଏ ସେଇଟା ବି ଦେଖିଲୁ। ତାପରେ ଆମେ ପଳେଇ ଆସିଥିଲୁ ଗେଟୱେ ଅଫ୍ ଇଣ୍ଡିଆକୁ, ଯେଉଁଠିକି ଦେଖିପାରୁଥିବେ ଏତେ ଖରା ହେଇଛି, ତଥାପି ଗହଳି ଭାଗୁନି। ଯେମିତି ଆମେ ଆସୁଛୁ ସେମିତି ଲୋକମାନେ ବି ବୁଲିବା ପାଇଁ ଆସୁଛନ୍ତି, ଏଥିରେ କୌଣସି ବଡ଼ କଥା। ତା ସହିତ ଏପଟେ ଦେଖିଥିଲୁ ତାଜ ହୋଟେଲ, ଯେଉଁଟାକି ମୁଁ କେବେ ବି ଭାବିନଥିଲି ଯେ ମୁଁ ଏମିତି ତାଜ ହୋଟେଲ ଦେଖିବି, ଗେଟୱେ ଅଫ୍ ଇଣ୍ଡିଆ ଦେଖିବି, ମୁମ୍ବାଇ ବୁଲିବି, ମୁଁ କେବେ ବି ଭାବିନଥିଲି। ଏସବୁ ତ ମୋ ପାଇଁ ଖାଲି ସ୍ୱପ୍ନ ଥିଲା, କାହିଁକିନା ମୁଁ ସବୁବେଳେ ଟିଭିରେ ଦେଖୁଥିଲି, ଫିଲ୍ମ ସୁଟିଂ ହେଉଥିଲା, ଏସବୁ ହେଉଥିଲା, ଦେଖୁଥିଲି, କିନ୍ତୁ ମୁଁ ରିଏଲ୍ରେ କେବେ ଦେଖିନଥିଲି, ଯେଉଁଟାକି ଏବେ ରିଏଲ୍ରେ ଦେଖିଲି ଆଉ ବହୁତ ଖୁସି ଲାଗୁଛି ଫ୍ରେଣ୍ଡ, ସତରେ। ମାନେ ମୁଁ ଯେଉଁଟା ଖାଲି ଭାବୁଥିଲି ଯେ ମୁମ୍ବାଇ ମୁଁ କେବେ ବୁଲି ପାରିବି କି ନାହିଁ, କେବେ ଦେଖିପାରିବି ନାହିଁ, ଏସବୁ ଭାବୁଥିଲି, ସେଇଟା ମୁଁ ସତରେ ଦେଖିଲି। ସେଇଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ଘରେ କଥା ହୁଏ, ବାବା ବୋଉଙ୍କ ସହିତ ଏମିତି କଥା ହୁଏ ଯେ ମୁଁ କେବେ କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇପାରୁନି, ଓଡ଼ିଶା ବାହାରକୁ କେବେ ଯାଇପାରୁନି, ତ ମୋତେ ବାବା ବୋଉ କହନ୍ତି, ତୁ ତ ଛୋଟଟେ ହେଇଥିଲୁ, ତୁ ତ ମୁମ୍ବାଇ, ଦିଲ୍ଲୀ, ସୁରଟ ଚାରିଆଡ଼େ ବୁଲିଛୁ। ହେଲେ ସାଙ୍ଗମାନେ କହିଲେ, ଛୋଟବେଳେ ଯଦି ଆମେ କୁଆଡ଼େ ବୁଲିଥିବା ସେଇଟା କ'ଣ ବଡ଼ ହେଲା ପରେ ମନେ ରୁହେ ନା କ'ଣ? କିନ୍ତୁ ଏବେ ଯଦି ଆମେ ବୁଲିବା ସେଇଟା ମନେ ରହିବ ନା ନାହିଁ? ତ ସେଠୁ ଏମିତି ଫେରିଲା ବେଳେ ଆମେ ରାସ୍ତାରେ ଜଣେ ଫରେନରକୁ ଦେଖିଥିଲୁ ଆଉ ତାଙ୍କ ସହିତ ସେଲ୍ଫି ନେବା ପାଇଁ କେମିତି ବୁଲିବୁ କହିଲେ, ତ ସେଲ୍ଫି ମଧ୍ୟ ନେଇଯାଇଥିଲୁ। ମୋ ଭାଇ ନେଇଥିଲା, ଆମେ ମଧ୍ୟ ନେଇଥିଲୁ। ସେଇଠୁ ପଳେଇ ଆସିଥିଲୁ ସି ବିଚ୍କୁ। ସି ବିଚ୍ରେ ଟିକେ ବୁଲିଲୁ ଆଉ ସମୁଦ୍ର କୂଳର ଥଣ୍ଡା ଥଣ୍ଡା ପବନର ମଜା ମଧ୍ୟ ନେଇଥିଲୁ। ବହୁତ ଶାନ୍ତି ଲାଗିଥିଲା। ସେଇଠୁ ଆମେ ରୁମ୍କୁ ପଳେଇ ଆସିଥିଲୁ। ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର, ଯେଉଁଠିକି ଆମେ ଆସିଛୁ ମାଚେଞ୍ଜି ଯୋଶୀ ଫାଇଭ୍ ଗାର୍ଡ଼େନକୁ। ଆଉ ପିଲାମାନଙ୍କୁ ଟିକେ ବୁଲାଇବାର ଥିଲା, କାହିଁକିନା ଆଜି ଆଉ କୁଆଡ଼େ ବୁଲିବାର ନଥିଲା। କେବଳ ଗାର୍ଡ଼େନକୁ ଯାଇକି ଏମିତି ଟିକେ ବୁଲାବୁଲି କରିବୁ, ପିଲାଙ୍କୁ ଟିକେ ଏନ୍ଜୟ କରିବୁ, ତାପରେ ଆମେ ରିଟର୍ଣ୍ଣ ହେବୁ। ସେଥିପାଇଁ ପଳେଇ ଆସିଥିଲୁ ଗାର୍ଡ଼େନକୁ। ଆଉ ଗାର୍ଡ଼େନକୁ ଆସିଲେ ମାନେ ତ ସବୁ ପିଲା ପୁରା ଖୁସିରେ ଖେଳନ୍ତି, କିନ୍ତୁ ମୋ ଗେଲୁ ଟିକେ ଡରିଯାଏ, କାହିଁକିନା ସେ ଦୋଳି ଏସବୁରେ ଟିକେ ଡରେ ବସିବା ପାଇଁ। ସେଥିପାଇଁ ଏଠି ସେ ଖସୁଥିଲା ଆଉ ଖସିଲା, ବହୁତ ଡରି ଡରି ଖସୁଥିଲା। ତ ସେଇଠି ମୋ ଭାଇ ଭିଡ଼ିଓ ବନାଉଥିଲା ଯେ ଗେଲୁର ଆଜି ମୁଁ ଭିଡ଼ିଓ ବନେଇ କହିକି ସେ ଭିଡ଼ିଓ ବନାଉଥିଲା ଆଉ ତାଙ୍କର ଭିଡ଼ିଓ ମୁଁ ଏପଟ ସାଇଡ଼୍ ବନାଉଥିଲି, ଯେହେତୁ ମୁଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାର ଅଛି ସେଇଥିପାଇଁ। ଏବେ ବି ଏଇ ଖସଡ଼ାରେ ଗେଲୁ ବସିବା ପାଇଁ ନାରାଜ ହେଉଥିଲା, କିନ୍ତୁ ବହୁତ ମୁଁ ପାଟି କରୁଥିଲି, ବସୁନୁ, କେବେ ବି ବସିଲେ ତ ଡର ଛାଡ଼ିବା ପାଇଁ ପଡ଼ିବ ନା। ସେଇଥିପାଇଁ ସେ ଏସବୁରେ ବସୁଛି ଆଉ ଖସି ଖସି ଆସୁଛି। ଦେଖିପାରୁଥିବେ ସେ କେମିତି ଡରୁଛି।
ତୋ ପାଖକୁ ପଳେଇ।
ଏଟା ଅଣ୍ଡରଗ୍ରାଉଣ୍ଡ ଭିତରେ ଆଗେ।
ସୁଡ଼ଙ୍ଗ ଭିତରେ।
କୋଉଠି? ଆଉ ସାର୍ ହେରିକା ତାଙ୍କ ଭଣଜା ପାଖକୁ ପଳେଇଥିଲେ। ସାର୍ ଆମର
ପାର୍କରେ ତ ବହୁତ ସମୟ ରହିଲୁ, କାହିଁକିନା କୁଆଡ଼େ ବୁଲିବା ପାଇଁ ନଥିଲା, କେବଳ ପାର୍କରେ ହିଁ ପିଲାଙ୍କୁ ଟିକେ ବୁଲାଇବାର ଥିଲା। ସେଠୁ ପଳେଇ ଆସିଲୁ ଷ୍ଟେସନକୁ, କାହିଁକିନା ଆମର 4ଟାରେ ଟ୍ରେନ୍ ଥିଲା। ଆଉ ଏଇଠି ମୁଁ ଯାହା ଦେଖିଲି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଲେଡ଼ିସ୍ ମାନେ ମଧ୍ୟ ଚଳନ୍ତା ଟ୍ରେନ୍ ଉପରକୁ ଏତେ ସ୍ପିଡ଼ରେ ସେମାନେ ଦୌଡ଼ିକି ଯାଉଛନ୍ତି, ସେଇଟା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ଏତେ ଗହଳି, ସେଥିରେ ପୁଣି ଲେଡ଼ିସ୍ ମାନେ ଯାଉଛନ୍ତି।
ତ ଏମିତି ଷ୍ଟେସନରେ ବସିକି ଟ୍ରେନ୍ କେତେବେଳେ ଆସିବ କ'ଣ ସବୁ କଥାବାର୍ତ୍ତା ଚାଲିଲା। ଫାଇନାଲି ଟ୍ରେନ୍ ଆସିଗଲା, ଟ୍ରେନ୍ରେ ଆମେ ବସିଗଲୁ। ଆଉ ଟ୍ରେନ୍ରେ ବସିଲା ପରେ ତା ସାଇଡ଼୍ରେ ଏତେ ସୁନ୍ଦର ଦୃଶ୍ୟ, ପୁଣି ଏତେ ଥଣ୍ଡା ପବନ, କାହାକୁ ନା ମଜା ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଦୃଶ୍ୟ। ତାପରେ ପୁଣି ଟ୍ରେନ୍ରେ ପିଲାମାନଙ୍କର ମସ୍ତି। ତ କ'ଣ ମସ୍ତି ଚାଲିଛି?
ତୋର ତ ହାତ ଦି ରହିବନି। ଗେଲୁ ଗେଲୁ।
ଆଉ ମୁମ୍ବାଇଠୁ କିଛି ଦୂର ଆସିଲା ପରେ ଏପଟେ ଦେଖିଲୁ, ଏପଟେ ବର୍ଷା ହେଇକି ପୁରା ବନ୍ୟା ଟାଇପ୍ର ଦେଖାଯାଉଥିଲା, ମାନେ ବହୁତ ଜୋରେ ବର୍ଷା ମଧ୍ୟ ହେଇଥିଲା। ଆଉ ଯେଉଁଟାକି ବିଲମାନଙ୍କରେ ପାଣି ଜମିକିରି ଚାରିଆଡ଼େ ପାଣି। ତ ଏଇଠି ଆପଣ ଦେଖିପାରୁଥିବେ, ପାଣି ଭିତରେ ଏତେ ସାରା ବ୍ରିଜ୍ ହେଇଛି। ମାନେ ଏପଟେ ତ ଦୁଇଟା ଅଛି, ଆମେ ତ ଗୋଟେ ବ୍ରିଜ୍ରେ ଯାଉଛୁ, ଆମର ଟ୍ରେନ୍ ଯାଉଛି। ପୁଣି ଆମର ଲେଫ୍ଟ ସାଇଡ଼୍ ପୁଣି ଦୁଇଟା ବ୍ରିଜ୍ ଅଛି। ମାନେ ଏଠି ପାଞ୍ଚଟା ବ୍ରିଜ୍ ଥିଲା। ସେଇଟା ପୁଣି ଟାଉନ୍ ଭିତରେ, ମାନେ ଏଇଟା ଗୋଟେ ବଡ଼ ଟାଉନ୍ ଥିଲା। ଏଇଟା ଗୋଟେ ବଡ଼ ଏଇଟା ନଦୀ ହେଇଛି, ସେ ନଦୀ ଭିତରେ ଏମିତି ବ୍ରିଜ୍ ଅଛି। ସେଇଠୁ ପୁଣି କିଛି ଦୂର ଆସିଲା ପରେ ଏଇଟା ଆମର ମାନେ ପାହାଡ଼ ଭିତରେ ଏଇ ଟ୍ରେନ୍ଟା ଯାଉଛି, ଯେଉଁଠିକି ସେ ପାହାଡ଼ ଭିତରେ କଟିଂ ହେଇକି ରାସ୍ତା ହେଇଛି ଆଉ ସେ ଭିତରେ ଭିତରେ ଲାଇଟ୍ ବି ଲାଗିଥିଲା। ଫାଇନାଲି ଆମେ ଆମ ଜାଗାରେ ପହଞ୍ଚି ଯାଇଥିଲୁ। ଷ୍ଟେସନରେ ପହଞ୍ଚିଲା ବେଳକୁ ପାଖାପାଖି ରାତି 8ଟା ହେଇସାରିଥିଲା। ଆଉ ସାଙ୍ଗେ ସାଙ୍ଗେ ଆମକୁ ବସ୍ ମଧ୍ୟ ମିଳିଯାଇଥିଲା। ତ ସେଇ ବସ୍ରେ ସମସ୍ତେ ଆସିଥିଲୁ ଆଉ ବସ୍ରେ ମଧ୍ୟ କିଛି ମଜାମସ୍ତି ସମସ୍ତେ କରିଥିଲୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରୟାଲ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ।